କୃଷକଙ୍କ ଦାବିକୁ ନେଇ ଆଲୋଚନା କରିବାକୁ କେନ୍ଦ୍ର କ୍ୟାବିନେଟ୍ ବୈଠକ। କୃଷକଙ୍କ ଦାବିକୁ ନେଇ ବୈଠକରେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇପାରେ। ଏହା ପୂର୍ବରୁ ନୂଆ କୃଷି ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ ହୋଇଛି। ଚାରିଟି ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ମଣ୍ଡି ବ୍ୟବସ୍ଥା ରହିବ, କୃଷକଙ୍କ ପାଇଁ ରହିବ ଫାଷ୍ଟଟ୍ରାକ୍ କୋର୍ଟ, ଘରୋଇ କମ୍ପାନୀ ଉପରେ ଲାଗିବ ଟ୍ୟାକ୍ସ, ଏପିଏମ୍ସି ଆକ୍ଟରେ ପରିବର୍ତ୍ତନ ହେବ, ସର୍ବନିମ୍ନ ସହାୟକ ମୂଲ୍ୟ ରହିବା ନେଇ ସଂଶୋଧନ ପ୍ରସ୍ତାବ ଦିଆଯାଇଛି। ସେପଟେ କେନ୍ଦ୍ରର ନୂଆ କୃଷି ଆଇନ ପ୍ରତ୍ୟାହାର ଜିଦ୍ରେ ଅଡ଼ି ବସିଛନ୍ତି ଚାଷୀ। ଆଜି 14 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ।
बंगाल।
कल मीटिंग जो शाम को बुलाई गई वो बेफायदा थी। प्रपोजल भेजनी थी, 5 तारीख को मीटिंग हुई है, 6 तारीख को प्रपोजल भेजनी थी, ज़्यादा 7 को आ जाती। उस प्रपोजल पे जथेबंदियाँ विचार करती और मीटिंग 9 को जो बुलाई थी, 9 को उसी टाइम होती। ये हड़बड़ाहट में जो काम किया है अमित शाह ने या मोदी सरकार ने, ये ऐसा बढ़िया काम नहीं है। ये इससे किसानों में और असंतोष की भावना जो पैदा हो रही है।
जब तक हमारी मांगे पूरी नहीं होगी, ये किसान का पूरा बात जो काम आए हैं हम पूरा करके ही जाएंगे। लड़ेंगे, लड़ेंगे। पंजाब भी कर रहा है, हरियाणा भी कर रहा है, दिल्ली वाले भी कर रहे हैं, बाहर से भी आ रहा है, कोई कमी नहीं है। इतना राशन है, हम 2-2.5 साल अभी चल सकता है।
हमारे गांव-गांव में ट्रालियां जाती है, भर भर के आ भी रही हैं और 2-2 साल का राशन यहाँ पड़ा है। बाहर से आ रहा है, गांव-गांव से आ रहा है, दूध हरियाणा से आ रहा है, फ्रूट आ रहा है। कोई चीज़ की भगवान ने यहाँ कमी नहीं छोड़ा।
କୃଷକଙ୍କ ଦାବିକୁ ନେଇ ଆଲୋଚନା କରିବାକୁ କେନ୍ଦ୍ର କ୍ୟାବିନେଟ୍ ବୈଠକ। କୃଷକଙ୍କ ଦାବିକୁ ନେଇ ବୈଠକରେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇପାରେ। ଏହା ପୂର୍ବରୁ ନୂଆ କୃଷି ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ ହୋଇଛି। ଚାରିଟି ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ମଣ୍ଡି ବ୍ୟବସ୍ଥା ରହିବ, କୃଷକଙ୍କ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ରହିବ, ଘରୋଇ କମ୍ପାନୀ ଉପରେ ଲାଗିବ ଟ୍ୟାକ୍ସ, ଏପିଏମ୍ସି ଆକ୍ଟରେ ପରିବର୍ତ୍ତନ ହେବ, ସର୍ବନିମ୍ନ ସହାୟକ ମୂଲ୍ୟ ରହିବା ନେଇ ସଂଶୋଧନ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ରର ନୂଆ କୃଷି ଆଇନ ପ୍ରତ୍ୟାହାର ଜିଦ୍ରେ ଅଡ଼ି ବସିଛନ୍ତି ଚାଷୀ। ଆନ୍ଦୋଳନ ସେମାନଙ୍କର ଜାରି ରଖିଛନ୍ତି। 14 ଦିନରେ ଚାଷୀ ଆନ୍ଦୋଳନ ପହଞ୍ଚିଛି। ଏହା ଭିତରେ ଚାଷୀ ଆନ୍ଦୋଳନକୁ ସମର୍ଥନ ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେମାନଙ୍କ ସମର୍ଥନ ଜଣାଇଛନ୍ତି। ସେପଟେ କୃଷକଙ୍କ ଆନ୍ଦୋଳନ ନେଇ ଆଜି ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଉଛନ୍ତି ବିରୋଧୀ। ତେଣୁ ଚାଷୀଙ୍କ ଆନ୍ଦୋଳନ ଯେଭଳି ଭାବରେ ସଶକ୍ତ ହେଉଛି, ସରକାରଙ୍କ ଉପରେ ଚାପ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଚାଷୀଙ୍କ ଆନ୍ଦୋଳନ ଆଗରେ ସରକାର ନଇବେ କି, ଏହା ଉପରେ ସମସ୍ତଙ୍କର ନଜର ରହିଛି। ଆଇନରେ ସଂଶୋଧନ ନେଇ ଗୃହମନ୍ତ୍ରୀଙ୍କୁ ଯାଇଛି ପ୍ରସ୍ତାବ ଏବଂ ଆଲୋଚନା ପରେ ଚାଷୀ ପରବର୍ତ୍ତୀ ନିଷ୍ପତ୍ତି ନେବେ। ପ୍ରସ୍ତାବ ଉପରେ କୃଷକ ନେତା ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେନ୍ଦ୍ର କ୍ୟାବିନେଟ୍ ବୈଠକ ଉପରେ ନଜର ରହିଛି, କାରଣ ଯାହା ଆଶା କରାଯାଉଛି ଯେ ନିର୍ଣ୍ଣାୟକ ନିଷ୍ପତ୍ତି ବୈଠକରେ ନିଆଯାଇପାରେ ଚାଷୀ ଆନ୍ଦୋଳନ ନେଇ, କୃଷକଙ୍କ ଦାବିକୁ ନେଇ।
ଦେଖନ୍ତୁ ସୁନିତା, କେନ୍ଦ୍ରୀୟ କ୍ୟାବିନେଟ୍ର ଯେଉଁ ବୈଠକ ଠିକ୍ 10ଟା ବାଜି 50 ମିନିଟ୍ରେ ଆରମ୍ଭ ହୋଇଥିଲା, ସେଟା ବର୍ତ୍ତମାନ ଯେଉଁ ପ୍ରସ୍ତାବ, ତିନୋଟି ପ୍ରସ୍ତାବ ପଠେଇବେ, ଚାରୋଟି ପ୍ରସ୍ତାବ, ସଂଶୋଧିତ ପ୍ରସ୍ତାବ ପୁରା କୃଷକ ଆନ୍ଦୋଳନକୁ ସାରିବାକୁ। କାରଣ ସେକଡ଼େ ଆପଣ ଜାଣିଥିବେ, ସିଙ୍ଘୁ ବର୍ଡ଼ରରେ କୃଷକମାନେ ମଧ୍ୟ ଦିନ 4ଟା ବେଳେ ତାଙ୍କର ଗୋଟିଏ ମିଟିଂ ଡକେଇଛନ୍ତି, ଯେଉଁଥିରେ କି 40ଟି କୃଷକ ସଂଗଠନର ନେତାମାନେ ସେମାନେ ଏକଜୁଟ ହେବେ। ତା ପୂର୍ବରୁ କେନ୍ଦ୍ରୀୟ କ୍ୟାବିନେଟ୍ ଯେଉଁଟାକି ବର୍ତ୍ତମାନ ଜାରି ରହିଛି ପ୍ରଧାନମନ୍ତ୍ରୀଙ୍କର ବାସଭବନରେ, ଯେଉଁଥିରେ କି ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ ଏବଂ କେନ୍ଦ୍ରୀୟ କୃଷିମନ୍ତ୍ରୀ ଅଛନ୍ତି। ଯେଉଁ ଚାରୋଟି ପ୍ରସ୍ତାବ, ଯେଉଁ ସଂଶୋଧିତ ପ୍ରସ୍ତାବ ରହିଛି, ପ୍ରଥମ କଥା ହେଲା ଯେଉଁ ଏପିଏମ୍ସି ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥାକୁ ଜାରି ରଖିବେ ବୋଲି ସରକାର ଗୋଟେ ସଂଶୋଧିତ ପ୍ରସ୍ତାବ ଦେବେ। ଦ୍ୱିତୀୟ କଥା, ଏମ୍ଏସ୍ପି ଫିକ୍ସେସନ୍ ହେବ, ଲିଖିତରେ ଦେବା ପାଇଁ ମଧ୍ୟ ସରକାର ପ୍ରସ୍ତାବରେ ରାଜି ଅଛନ୍ତି ବୋଲି ଯାହା ଜଣାପଡ଼ୁଛି ସୂତ୍ରରୁ। ତାପରେ ଆମର ଯେଉଁ ଷ୍ଟବଲ ବର୍ଣ୍ଣିଂ କଥା ରହିଛି, ଷ୍ଟବଲ ବର୍ଣ୍ଣିଂ ଯେଉଁଥିରେ କି 1 କୋଟି ଟଙ୍କା ଫାଇନ୍ ଦେଇପାରିବେ ଯେଉଁମାନେ ପରାଲି ଜଳେଇବେ ବା ସେମାନଙ୍କୁ ଆଲାଉ କରାଯିବ ଯେ ଆପଣ କୌଣସି ଲୋକାଲ କୋର୍ଟକୁ ଯାଇପାରନ୍ତି ଏବଂ ଫାଇନ୍ରେ ବୋଧେ କିଛି କମ୍ କରିବାର ତାର ସଂଶୋଧିତ ପ୍ରସ୍ତାବ। ତ ତିନୋଟି ଯେଉଁ ମେନ୍ ଥିଲା, ଏପିଏମ୍ସି ଆକ୍ଟ, ସେଥିରେ ସଂଶୋଧନ ସେଟାକୁ ଜାରି ରଖିବେ ସରକାର, ଏହି ପ୍ରସ୍ତାବଟି ପଠାଇବେ ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି। ଏମ୍ଏସ୍ପି ଜାରି ରହିବ, ଏମ୍ଏସ୍ପି ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ସେଇଟା ଜାରି ରଖିବେ ବୋଲି ସରକାର ବୋଧେ ରାଜି ହେବେ ଏବଂ ପରାଲି ଷ୍ଟବଲ ବର୍ଣ୍ଣିଂ ଉପରେ ସରକାରଙ୍କର ଏ ଯେଉଁ ପ୍ରସ୍ତାବ
ଜାରି ରହିଛି ଏବଂ କ'ଣ ନିଷ୍ପତ୍ତି ସରକାର ନେଉଛନ୍ତି, କ'ଣ କ'ଣ ସଂଶୋଧନ ଆସୁଛି ତା ଉପରେ ନଜର ରହିଛି। ଆମେ ଆପଣଙ୍କ ପାଖକୁ ଫେରିବୁ। ଆଶୁତୋଷ, ଆପଣଙ୍କୁ ଅନୁରୋଧ ରହିବ ଆପଣ ଆମ ସହିତ ରୁହନ୍ତୁ। ବର୍ତ୍ତମାନ ଆମ ସହିତ କୃଷକ ନେତା ଅକ୍ଷୟ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆପଣଙ୍କୁ ଅକ୍ଷୟ ବାବୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଆନ୍ଦୋଳନ ଜାରି ରହିଛି ଏବଂ ଚାଷୀଙ୍କ ଆନ୍ଦୋଳନରେ ସରକାର ମୁଣ୍ଡ ନୁଆଉଛନ୍ତି କି ନଉଛନ୍ତି କି ତା ଉପରେ ସାରା ଦେଶର ନଜର ରହିଛି ଏବଂ କ୍ୟାବିନେଟ୍ ବୈଠକରେ ମଧ୍ୟ ଆଲୋଚନା ହେଉଛି ସଂଶୋଧନ ନେଇ ଯେଉଁ ପ୍ରସ୍ତାବ ରହିଛି, କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସଂଶୋଧନ କଥାକୁ ଯୋଉ ଉଠଉଛନ୍ତି ଆଉ ଯୋଉ ଚାରିଟା ପ୍ରସ୍ତାବ ପଠେଇଛନ୍ତି, ଯୋଉ ମେଜର କଥା ଆମେ କହୁଛୁ ଯେ ଚାଷୀ ଗୋଟେ ସ୍ୱାବଲମ୍ବନ ଉପରେ ଜୀବନ ବଞ୍ଚୁଛି, ତାର ସ୍ୱାବଲମ୍ବନଶୀଳତାକୁ ସମାପ୍ତ କରିବା ପାଇଁ ଯୋଉ ଟ୍ରେଡ ନାଁରେ, ବ୍ୟାପାର ନାଁରେ ଯୋଉ କର୍ପୋରେଟ ସେକ୍ଟର ବଡ ବଡ କମ୍ପାନୀ ବସିବା ପାଇଁ ରାସ୍ତା ଖୋଲିଛନ୍ତି ସରକାର, ସେଇଟାକୁ ହଟେଇ ଦିଅନ୍ତୁ। ଯଦି ସେଇଟାକୁ ହଟେଇ ଦେବେ ତାହେଲେ ସେଇଟା କାନୁନ ରଦ୍ଦ କରିବା ସହିତ ସମାନ। ଯଦି ସେଇଟାକୁ ହଟେଇବେନି ସଂଶୋଧନରେ, ତାହେଲେ ଟ୍ୟାକ୍ସ ଲଗେଇବେ କି ଏପିଏମସି କୁ ଟିକେ ମଜବୁତ କରିବେ, ସେ ପ୍ରକାର ସଂସ୍କାର, ସେ ପ୍ରକାର ସଂଶୋଧନ ଆନ୍ଦୋଳନର ଅବଜେକ୍ଟିଭକୁ ଲାଭ କରିପାରିବ ନାହିଁ। ଆନ୍ଦୋଳନ ଯୋଉ ମୂଳ ଲକ୍ଷ୍ୟ ଯେ ଏଥିରେ କର୍ପୋରେଟ ସେକ୍ଟର ବ୍ୟାପାର ନାଁରେ ନ ପଶୁ, ଯଦି ପଶିବ ତାହେଲେ ଏମଏସପି ର ଆଧାର ସମାପ୍ତ ହେଇଯିବ, ଏପିଏମସି ଆପେ ଆପେ ସମାପ୍ତ ହେଇଯିବ ସେ ସିଷ୍ଟମ। ତେଣୁ ଇଏ ଏପିଏମସି ରେ କିଛି ସଂଶୋଧନ କରି କି ଟ୍ୟାକ୍ସ କିଛି ଲଗେଇଦେବା ଯେ କି କର୍ପୋରେଟ ସେକ୍ଟର ଉପରେ ସେମାନେ ମଣ୍ଡି ଖୋଲିବେ, ସେମାନେ କ୍ଷେତ୍ରରେ ପଶିବେ, ଇଏ ସଂଶୋଧନ ଦ୍ୱାରା ଆନ୍ଦୋଳନ ଯୋଉ ଅବଜେକ୍ଟିଭ ନେଇଛି ତାର କୌଣସି ଲାଭ ହବ ନାହିଁ ବା ଚାଷୀର ହିତ ହବ ନାହିଁ, ଚାଷୀର ଲାଭ ହବ ନାହିଁ। ତେଣୁ ସେଇଥିପାଇଁ ଆମେ ଯୋଉଟା ଦେଖୁଛୁ, ଆଜି ଆଲୋଚନା ହବ ଡିଟେଲ, ପ୍ରସ୍ତାବ ଆସିଛି, ପ୍ରସ୍ତାବରେ 12ଟାରେ ମିଟିଂ ଅଛି, ଆଲୋଚନା ହବ ଡିଟେଲ। ଆଲୋଚନା ହବା ପରେ ତାପରେ ସମସ୍ତଙ୍କର ମତାମତ ନେଇକିରି ତାପରେ।
ତ ଯାହାକୁ ନେଇ ଅକ୍ଷୟ ବାବୁ ବିରୋଧ ରହୁଛି, ଯଦି ସେସବୁ ପ୍ରସ୍ତାବ ଦିଆଯାଉଛି, ଏପିଏମସି ଆକ୍ଟର ପରିବର୍ତ୍ତନ କଥା କୁହନ୍ତୁ ବା ସର୍ବନିମ୍ନ ସହାୟକ ମୂଲ୍ୟ ରହିବା କଥା କୁହନ୍ତୁ, କର୍ପୋରେଟ ସେକ୍ଟର ଘରୋଇ କମ୍ପାନୀ ଗୁଡ଼ିକ ଉପରେ ଟ୍ୟାକ୍ସ ଲାଗିବା କଥା କୁହନ୍ତୁ, ଯଦି ଏସବୁ ସଂଶୋଧନ ଦିଆଯାଉଛି, ପ୍ରକୃତରେ କୃଷକ ନେତାମାନେ ମଧ୍ୟ ଆଲୋଚନା ଯେହେତୁ ଆଗକୁ କରିବେ, ତ କ'ଣ ଆପଣଙ୍କୁ ଲାଗୁଛି କିଛି ଗୋଟେ ସମାଧାନର ରାସ୍ତା ବାହାରିବ କି ବା ଆନ୍ଦୋଳନରୁ ହଟିବେ କି ଚାଷୀମାନେ?
ସରକାର ଜିଦିରେ ଅଛି, ସରକାର ଯୋଉ ଜିଦିରେ ଅଛି, ସରକାର ଭାବୁଛି ଅହଙ୍କାରରେ ଚୋଟ ଆସିବ। ମୋ କହିବା କଥା ହଉଛି ସରକାର ଯଦି ଟିକିଏ ବିନମ୍ର ହବ ତାହେଲେ ସମାଧାନ ହବ। ଯେ କାହିଁକି ଯୋଉ ଆକ୍ଟକୁ କରୋନା ସମୟରେ ପାସ୍ କରାଗଲା, କାହାରିକୁ କୌଣସି ଚାଷୀ ସଂଗଠନ, କୌଣସି ଚାଷୀ ଏ ବିଷୟରେ ପ୍ରସ୍ତାବ ଦେଇନାହାନ୍ତି, ପଚାରି ନାହାନ୍ତି, ଦାବି କରିନାହାନ୍ତି, ତାହେଲେ କାହା ଇଙ୍ଗିତରେ ଆକ୍ଟ ଆସିଲା କରୋନା ସମୟରେ? ତେଣୁ ଯାହା ଇଙ୍ଗିତରେ ଆସିଛି ସେ ଅଦୃଶ୍ୟ ଶକ୍ତିର ଯୋଉ ଚାପ, ତା ଫଳରେ ଏମାନେ ବାଧ୍ୟ ହଉଛନ୍ତି ଯେ କି ସେ କାନୁନକୁ ପୁରା ରଦ୍ଦ କରିବା ପାଇଁ ପ୍ରସ୍ତୁତ ହଉନାହାନ୍ତି। କିନ୍ତୁ ମୋ କହିବା କଥା ହଉଛି ଯଦି ସରକାର ପ୍ରସ୍ତୁତ ହେବେ ତାହେଲେ ସମାଧାନ ବାହାରିବ। ସରକାର ଯଦି ଟିକିଏ ଅହଙ୍କାରକୁ ଛାଡିବେ, ଇଗୋକୁ ଛାଡିବେ, ତାହେଲେ ସମାଧାନ ହବ। ଏବଂ ଟିକେ ଯୋଉ ପ୍ରେସର ଅଛି ଅଦୃଶ୍ୟ ଶକ୍ତିର, ଯୋଉ ଗାଁର ଲାଭ ହଉଛି, ଆଦାନୀ ଅମ୍ବାନୀ ଯୋଉମାନଙ୍କ ଲାଭ ହବ, ସେମାନଙ୍କ ପ୍ରେସର ମୁକ୍ତ ହେବେ, ତାହେଲେ।
ବର୍ତ୍ତମାନ ତ ଚାଷୀମାନେ କିଛି ଶୁଣିବା ଅବସ୍ଥାରେ ନାହାନ୍ତି, ଜିଦ୍ରେ ଅଟଳ ଅଛନ୍ତି। ସରକାର କିଭଳି ଭାବରେ ଆସ୍ଥା ପୁଣି ଫେରି ପାଇବେ ଚାଷୀମାନଙ୍କର?
ସରକାର କିଛି ଶୁଣିବା ଅବସ୍ଥାରେ ନାହାନ୍ତି। ସରକାର ଯୋଉ ଶୁଣୁଛନ୍ତି, ବାରବାର 5 ଥର ଆଲୋଚନା କଲା ପରେ ଯେତେବେଳେ ଚାଷୀ ନେତାମାନେ ବାରମ୍ବାର କହୁଛନ୍ତି ଆମକୁ ଏଇ ଯୋଉ ଜିନିଷ ଯୋଉ ବଜାର କ୍ଷେତ୍ରରେ, ବିଶ୍ୱ ବଜାର କ୍ଷେତ୍ରରେ କର୍ପୋରେଟ ସେକ୍ଟରକୁ ଆପଣ ପୁରଉଛନ୍ତି, ପ୍ରାଇଭେଟାଇଜେସନ ନାଁରେ ଘରୋଇକରଣ, ଘରୋଇ କମ୍ପାନୀକୁ ପୁରଉଛନ୍ତି, ତା ଦ୍ୱାରା କଣ ହବ? ତାଙ୍କର ସ୍ୱାବଲମ୍ବନଶୀଳତା ସମାପ୍ତ ହେଇଯିବ, ଚାଷୀ ତା ନିଜ ଗୋଟେ ଠିଆ ହେଇପାରିବ ନାହିଁ, ତାର ଜମି, ତାର ଯୋଉ ଆଧାର, ସିଏ ତାକୁ ସମର୍ପଣ କରିବନି, କାହାକୁ? କର୍ପୋରେଟକୁ ସମର୍ପଣ କରିବେନି। ବାରମ୍ବାର କହିବା ପରେ ମଧ୍ୟ ସରକାର କହୁଛନ୍ତି କିଛି ସଂଶୋଧନ କରିଦେବେ। କାହାକୁ ନେଇକିରି ନା ଏମଏସପି ର କିଛି ଆଧାରକୁ ନେଇକିରି କି ଯୋଉଟା ଉଠୁଛି ଯେ କି ଆମେ କିଛି ସଂଶୋଧନ କରିବୁ, ଯୋଉ ଆଧାର, କିନ୍ତୁ କର୍ପୋରେଟ ସେକ୍ଟରକୁ ଯୋଉ ବାହାର କରିବା କଥା, ଘରୋଇ କମ୍ପାନୀକୁ ଯୋଉ ବାହାର କରିବା କଥା ସେ କାନୁନରୁ, ସେଇଟାରେ ପ୍ରସ୍ତୁତ ନୁହନ୍ତି। ତ କେମିତି ସମାଧାନ ହବ?
ଆଚ୍ଛା, ତ ସମାଧାନ ରାସ୍ତା ବାହାରି ନ ପାରେ ଏଇ ଯୋଉ ସଂଶୋଧନ ପ୍ରସ୍ତାବ ଆସୁଛି।
ସରକାର କାନୁନର ବୈଧତା ପ୍ରଶ୍ନ ଉଠାଉଛନ୍ତି, ଚାଷୀ ନେତାମାନେ ବିବେକର ବୈଧତାର ପ୍ରଶ୍ନ ଉଠାଉଛନ୍ତି। ଆଉ ଆପଣ ଦେଖନ୍ତୁ ଓଡିଶାରେ ଯଦି ଦେଖିବେ, ଏପରିକି ଆମେ ଓଡିଶାରେ ଯୋଉ ଆନ୍ଦୋଳନ ହେଇଥିଲା ଯେ କି ସେଠି ସେ କଲେକ୍ଟର ହୁଅନ୍ତୁ, କମିଶନର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ରାସ୍ତା ଉପରେ ପହଞ୍ଚିବାକୁ ବାଧ୍ୟ ହେଲେ।
ଏଠି ବାରମ୍ବାର ତାଙ୍କ ପାଖକୁ ଯାଇକରି 5 ଥର ଆଲୋଚନା କଲା ପରେ ମଧ୍ୟ ଚାଷୀମାନେ 14 ଦିନ ବସିଛନ୍ତି, କିନ୍ତୁ ସରକାରଙ୍କର ଟିକେ ଇଏ ହଉନି ଯେ ଆମେ ଚାଷୀଙ୍କ ପାଖରେ ପହଞ୍ଚିବା ଏଇ କଥା ସମାଧାନ ପାଇଁ। ଆଉ ଯଦି ଆଲୋଚନା କରିବା ପାଇଁ ଚାଷୀମାନେ ପହଞ୍ଚୁଛନ୍ତି, ବିନମ୍ର ହେଇକି ତାଙ୍କ ପାଖରେ ପହଞ୍ଚୁଛନ୍ତି, ଯୋଉ କଥାକୁ ବାରମ୍ବାର କହୁଛନ୍ତି, ଏଇ କଥାକୁ ଫାଇନାଲ ଶୁଣାଅ। ଯୋଉ ପଞ୍ଚମ ଥର ଡିସ୍କସନ ହେଇଥିଲା, ତାଙ୍କୁ କହିଥିଲେ ଏଟାକୁ ଫାଇନାଲ ଆମକୁ କୁହନ୍ତୁ, ୟେସ୍ ଅର୍ ନୋରେ ଜବାବ ଦିଅନ୍ତୁ, ଆପଣ ଆକୁ ରିପିଲ କରିବେ କି ନାହିଁ? କାହିଁକି ନା ୟାକୁ ରିପିଲ କରିବା କାହିଁକି କହୁଛୁ ନା ବଡ ବଡ କମ୍ପାନୀ ମାନେ, ଘରୋଇ କମ୍ପାନୀ ମାନେ, ଆଦାନୀ ଅମ୍ବାନୀ ଆଦାନୀ ଭଳିଆ କମ୍ପାନୀ ମାନେ ଆ ଦେହରେ ପଶିବେ ଏବଂ ପଶିକିରି ପୁରା ଚାଷୀର ସ୍ୱାବଲମ୍ବନଶୀଳତାକୁ ସହଜ କରିଦେବେ, ଏମଏସପି ରିଲିଭାଣ୍ଟ ହେଇଯିବ, ଏପିଏମସି ରିଲିଭାଣ୍ଟ ହେଇଯିବ। ତେଣୁ ଏଇ ଯୋଉ କଥା, ଏ କଥାକୁ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ତାଙ୍କ ଜିଦିରେ ଅଛନ୍ତି, ଅହଙ୍କାରରେ ଅଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅକ୍ଷୟ ବାବୁ। ଅକ୍ଷୟ କୁମାର ଆମ ସହିତ ଥିଲେ, କୃଷକ ନେତା, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଉଁ ବୈଠକ ବର୍ତ୍ତମାନ ଚାଲିଛି, କେନ୍ଦ୍ର କ୍ୟାବିନେଟ୍ ବୈଠକ ଏବଂ କୃଷକଙ୍କ ଦାବିକୁ ନେଇ ଯାହା ଆଶା କରାଯାଉଛି ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇପାରେ। ଚାରିଟି ସଂଶୋଧନ ପ୍ରସ୍ତାବ କଥା ଯାହା କୁହାଯାଉଛି, ଯାହା କୃଷକ ନେତା ଅକ୍ଷୟ କୁମାରଙ୍କ କହିବା କଥା, ଏହି ସଂଶୋଧନ ପ୍ରସ୍ତାବକୁ ନେଇ ଚାଷୀ ନେତାମାନେ ବା କୃଷକମାନଙ୍କର କ'ଣ ରିଆକ୍ସନ ରହୁଛି, କ'ଣ ଆଲୋଚନା ସେମାନେ କରୁଛନ୍ତି, ତା ଉପରେ ନଜର ରହିଛି। ଏବଂ ଲଗାତାର ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଅଛନ୍ତି। ଆଶୁତୋଷ, ଆମେ ଚାଷୀ ନେତାଙ୍କ ସହିତ ଆଲୋଚନା କରୁଥିଲୁ, କୃଷକ ନେତାଙ୍କ ସହିତ, ଏବଂ ଯେଉଁ ଚାରିଟି ସଂଶୋଧନ ପ୍ରସ୍ତାବ କଥା କୁହାଯାଉଛି, ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ ବୈଠକରେ ଏବଂ ଯେଉଁ ସବୁ ପ୍ରସ୍ତାବ ରହୁଛି, ଚାଷୀ ନେତାମାନେ, କୃଷକ ନେତାମାନେ ତାକୁ ନେଇ କେମିତି ରିଆକ୍ଟ କରୁଛନ୍ତି ବା କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ନଜର ରହିଛି। ଏବଂ ଯାହା ତାଙ୍କ କହିବା କଥା ଯେ ପ୍ରକୃତରେ ସମାଧାନର ରାସ୍ତା ବାହାରିବାର ଆଶା ବି କ୍ଷୀଣ ଦେଖାଯାଉଛି, କ'ଣ କହିବେ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ କୃଷକ ନେତାମାନେ ସେମାନେ ଅଡ଼ି ବସିଛନ୍ତି ଯେ ପ୍ରଥମେ ଯେଉଁ କୃଷି ନୀତି ଆସିଛି, ଯେଉଁ ବିଲ୍ ଆସିଛି, ତାକୁ ଆପଣ ପୁରା ରଦ୍ଦ କରନ୍ତୁ, ରିଜେକ୍ଟ କରନ୍ତୁ, ତାପରେ ଆନ୍ଦୋଳନ ହଟେଇବାକୁ ସେମାନେ ରାଜି ହେବେ। ସରକାର କାଲି ଗୃହମନ୍ତ୍ରୀ ଯେଉଁଭଳି ଭାବରେ ଅମିତ ଶାହା ଡିସ୍କସନ୍ କଲେ 13 ଜଣ ଯେଉଁ କୋର୍ କମିଟିର କୃଷକ ସଂଗଠନର ସେମାନେ ନେତାମାନଙ୍କ ସାଙ୍ଗରେ, ସେଥିରେ କୁହାଗଲା ଯେ ଆଜି ଯେଉଁ ଷଷ୍ଠ ପର୍ଯ୍ୟାୟର କଥାବାର୍ତ୍ତା ହେବାର ଥିଲା ସେଟା ବନ୍ଦ କରାଯିବ ଏବଂ ସରକାର ଗୋଟେ ସଂଶୋଧିତ ପ୍ରସ୍ତାବ ଦେବେ, ଯେଉଁଥିପାଇଁ କି କ୍ୟାବିନେଟ୍ରେ ମୁଁ ଯେଉଁଭଳି ଭାବରେ କହିଲି ଏପିଏମ୍ସି ଜାରି ରଖିବାକୁ ବୋଧେ ସଂଶୋଧନ ପ୍ରସ୍ତାବ ଆଣିବେ, ଏମ୍ଏସ୍ପି ଲାଗୁ ରହିବ ସେଟା ଗୋଟେ ସଂଶୋଧନ ପ୍ରସ୍ତାବ ଆଣିବେ, ଷ୍ଟବଲ ବର୍ଣ୍ଣିଂ ଉପରେ କିଷାନମାନେ ଲୋକାଲ କୋର୍ଟକୁ ଯାଇପାରିବେ ଯେଉଁମାନେ ତାଙ୍କର ଦଣ୍ଡ ପାଇଁ ବା ଫାଇନ୍ ପାଇଁ। ତ କିଛିଟା ସଂଶୋଧନ ପ୍ରସ୍ତାବ ଯେତେବେଳେ ଆଜି ପଠାଯିବ କିଷାନ ଲିଡରମାନଙ୍କ ପାଖକୁ, ସେମାନଙ୍କର ଯେଉଁ ମିଟିଂ ଅଛି ସିଙ୍ଘୁ ବର୍ଡ଼ରରେ, ଯେଉଁ କିଷାନମାନେ ବର୍ତ୍ତମାନ ବି କରୋନା କଟକଣା ମଧ୍ୟରେ ଏବଂ ପ୍ରବଳ ଶୀତରେ ଯେଉଁଭଳି ଭାବରେ ସେମାନେ ରହିଛନ୍ତି, ସେମାନେ କରିବେ। ତାପରେ କାଲିର ଯେଉଁ ଭାରତ ବନ୍ଦ ଯେଉଁ ଆଂଶିକ ସଫଳ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି, ସେଟା ଯେଉଁଥିରେ 24ଟି ପଲିଟିକାଲ ପାର୍ଟି ସେତିକି ସମର୍ଥନ ଦେଇଥିଲା, ସେଥିପାଇଁ ମଧ୍ୟ କିଷାନମାନଙ୍କୁ ବଳ ମିଳିଛି, କିଷାନ ସଂଗଠନ ନେତାମାନଙ୍କୁ। ଏବଂ ଆଜି ରାହୁଲ ଗାନ୍ଧୀ, ଶରଦ ପାୱାର ଏବଂ ସୀତାରାମ ୟେଚୁରୀ, ଏଇ 5 ଜଣ ବିରୋଧୀ ଦଳ ନେତା, ସେମାନେ ଆଜି ରାଷ୍ଟ୍ରପତିଙ୍କ ପାଖକୁ ଯାଉଛନ୍ତି ସନ୍ଧ୍ୟା 5ଟାରେ। ୟାରି ଭିତରେ କ୍ୟାବିନେଟ୍ ବୈଠକ ଚାଲିଛି, ସଂଶୋଧନ ପ୍ରସ୍ତାବ ଭେଜାଯିବ ଏବଂ ସେକଡ଼େ କିଷାନ ନେତାମାନେ ବର୍ତ୍ତମାନ ବି ରାଜି ନୁହନ୍ତି, nothing less than repeal the law, ତାପରେ ସେମାନେ କଥାବାର୍ତ୍ତା ହେବେ। ତାରି ଭିତରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଗୋଟେ ଅଚଳ ଅବସ୍ଥା ଜାରି ରହିଛି। ଦିଲ୍ଲୀକୁ ସିଲ୍ କରି ସେମାନେ ବସିଛନ୍ତି। ଏକଡ଼େ ସରକାରଙ୍କ ତରଫରୁ ଚାଲିଛି, ସରକାରଙ୍କ ତରଫରୁ ପ୍ରକାଶ ଜାଭଡ଼େକର ହୁଅନ୍ତୁ, ରବିଶଙ୍କର ପ୍ରସାଦ ହୁଅନ୍ତୁ, ସ୍ମୃତି ଇରାନୀ ହୁଅନ୍ତୁ ବା ମୁକ୍ତାର ଆବାସ ନକଭି ହୁଅନ୍ତୁ, ସେମାନେ ଷ୍ଟେଟମେଣ୍ଟ ଦେଉଛନ୍ତି। ଦୁଇ ତିନି ତିନି ଜଣ ଚିଫ୍ ମିନିଷ୍ଟର ସରକାରଙ୍କ ଫେଭରରେ ଷ୍ଟେଟମେଣ୍ଟ ଦେଉଛନ୍ତି। ହରିୟାଣାର ଚିଫ୍ ମିନିଷ୍ଟର ଖଟ୍ଟର ହୁଅନ୍ତୁ, ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ ହୁଅନ୍ତୁ ବା ହିମାଚଳ ପ୍ରଦେଶର ଜୟରାମ ଠାକୁର ହୁଅନ୍ତୁ, ଏକଡ଼େ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଶରଦ ପାୱାର, ସୀତାରାମ ୟେଚୁରୀ, ଅଖିଳେଶ ଯାଦବ, ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ, ଏମାନେ ସମସ୍ତେ କିଷାନକୁ ସମର୍ଥନ ଦେଇକରି ଯେଉଁଭଳି ଭାବରେ ନିଜର ରାଜନୈତିକ ରୋଟି ସେକିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ତାରି ଭିତରେ
ଆନ୍ଦୋଳନ କୃଷକଙ୍କର ଜାରି ରହିଛି, ରାଜନୈତିକ ଦଳଗୁଡ଼ିକ ସମର୍ଥନ ଚାଷୀଙ୍କୁ ଜଣାଉଛନ୍ତି, ସେପଟେ ସରକାରଙ୍କ ପକ୍ଷରୁ ମଧ୍ୟ ଉଦ୍ୟମ ଚାଲିଛି ଚାଷୀଙ୍କୁ ମନାଇବା ପାଇଁ ଏବଂ ସଂଶୋଧନ ନେଇ ମଧ୍ୟ ପ୍ରସ୍ତାବ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।